ଗାଁଠୁ ସହର ସବୁଠି ଏବେ ସୁଭଦ୍ରା ଯୋଜନାର କ୍ରେଜ୍ ଏବଂ ଗତକାଲି ଯେହେତୁ ଟ୍ରାଏଲ୍ ବେସିସ୍ରେ ଗୋଟିଏ ଟଙ୍କା ଲେଖାଏଁ ଆକାଉଣ୍ଟକୁ ଆସିଛି ଏବଂ ଆଉ କିଛି ମହିଳାମାନଙ୍କ ପାଖକୁ ଟଙ୍କା ଯେଉଁ ଟ୍ରାଏଲ୍ ବେସିସ୍ର ଟଙ୍କା ଆସିନାହିଁ, ତାକୁ ନେଇକି ନାନା ପ୍ରକାର ଚର୍ଚ୍ଚା ଜାରି ରହିଛି। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବଲାଙ୍ଗୀର ସହରର ରାଜୀବ ନଗର ଅଛୁ। ଏଠି ମହିଳାମାନଙ୍କ ଭିଡ଼ ଜମିଛି, ସୁଭଦ୍ରା ଯୋଜନାକୁ ନେଇ ଆଲୋଚନା ହେଉଛି। ଇଏ ଦେଖିପାରୁଥିବେ, ଏଙ୍କ ନାଁ ସ୍ୱର୍ଣ୍ଣଲତା ମିଶ୍ର। ତାଙ୍କ ଆକାଉଣ୍ଟକୁ ଗୋଟିଏ ଟଙ୍କା ଆସିଛି ଏବଂ ସେ ସୁଭଦ୍ରା ଯୋଜନାର ଟଙ୍କା ପାଇବେ। ତାଙ୍କ ସହିତ ଆଲୋଚନା କରିବା। ମେସେଜ କେତେବେଳେ ଆସିଲା, କେମିତି ଜାଣିଲେ?
ମେସେଜ ସନ୍ଧ୍ୟାରେ ଆସିଲା ଆଉ ମୋବାଇଲ ଦେଖୁଥିଲି, ମେସେଜଟେ ଆସିଲା ବୋଲେ କାଇଁ ମେସେଜ ବୋଲିନି ଆଉ ଦେଖିଲି ଯେ ସୁଭଦ୍ରା ଯୋଜନାର ମେସେଜ ଆସିଲା।
କ'ଣ ଲେଖା ହେଇଥିଲା ଟଙ୍କାଟେ?
ଟଙ୍କାଟେ ଆଉ କାଲି ତାର ମାନେ ମେସେଜରେ ସବୁ ପଇସା ଦେବେ ବୋଲିକିରି।
କେତେ ଖୁସି ଲାଗୁଛି ଆପଣ ଟଙ୍କାଟେ କାଲି ବେଳେ ଆସନ୍ତା କାଲି ପାଇବେ ଟଙ୍କା?
ଆଉ ଆମେ ତାର ମାନେ ମୋହନ ମାଝୀ ଆଜ୍ଞା ଆଉ ନରେନ୍ଦ୍ର ମୋଦି ଆଜ୍ଞା ଦେବେ ବୋଲିକିରି ବହୁତ ଖୁସି ଆମେ ହେଲୁ। ଆମର ତାର ମାନେ ଶାଢ଼ୀ ପଟା କିଣମୁ, ଆମର ଫେନ୍ସି ସାମାନ କିଣମୁ ବୋଲିକିରି ଆମକୁ ବହୁତ ଖୁସି ଲାଗଲା।
ହଁ, ଶୁଣୁଥିଲେ, ସେ ବହୁତ ଖୁସି ଅଛନ୍ତି। ଅନ୍ୟମାନେ ବି ଅଛନ୍ତି ଯେଉଁମାନେ ଅନଲାଇନ୍ କରିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏମାନଙ୍କ ପାଖକୁ ମଧ୍ୟ ଟଙ୍କା ଆସିବ। ଆପଣ ଅନଲାଇନ୍ କରିଛନ୍ତି ଟଙ୍କା, କିନ୍ତୁ ପଡ଼ୋଶୀଙ୍କ ପାଖକୁ ଆସିଲାଣି ମେସେଜ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ। ମୁଇଁ ପ୍ରତିମା ମିଶ୍ର, ରାଜୀବ ନଗରର। ଆଉ ଆମର ଆମେ ଏକା ସାଙ୍ଗେ କରିଥିଲୁ, ତାଙ୍କରଟା ଆଇଛେ, ଆମରଟା ନେଇ ଆସବାର୍ ତାଲି।
କିନ୍ତୁ ଆସିବ ଆପଣଙ୍କ।
ଆଉ ଆସବା। ନରେନ୍ଦ୍ର ମୋଦି ଆଉ ମୋହନ ମାଝୀ ସେ ଏଇଟା କରିଛନ୍, ଆମକୁ ବହୁତ ଖୁସି ଲାଗୁଛେ। ଆଉ ବି ଆଗକେ ଜାଣା ହେଲେ ସୁବିଧା କରିବେ।
ବହୁତ ଖୁସି ଅଛନ୍ତି। ଆଉ ଜଣେ ଅଛନ୍ତି, ଆପଣ ଅନଲାଇନ୍ କରିଛନ୍ତି କୋଉ ଯୋଜନା ପାଇଁ?
ହଁ, ସୁଭଦ୍ରା ଯୋଜନା ଲାଗି।
ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଭଦ୍ରା।
ହଁ, ଆପଣଙ୍କ ନାଁ ସୁଭଦ୍ରା। ସୁଭଦ୍ରା ଯୋଜନାକୁ ନେଇକି ଖୁସି ଅଛନ୍ତି ଆପଣ?
ଯୋଜନା ମୁଇଁ ଖୁସି ଅଛେଁ, ହଁ, ବହୁତ ଖୁସି ଅଛେଁ ଆଜ୍ଞା।
ହଁ,
ଆମେ ତ ବହୁତ ଆଶା କରିଛୁଁ ମିଲ୍ବା ବୋଲିକରି, ବୋଇଲେ ପଡ଼ାରେ ମିଲ୍ଲା ନ ବେଲେ ଆମେ ବି ତ ଖୁସି ହେମୁ। ଯଦି ଜଲ୍ଦି ମିଲ୍ତା ବେଲେ ଆମେ ଦଶହରାଟେ ହଉଛେ, କପଡ଼ା ଲତା ଘିନ୍ତୁ, କେତେ ଖୁସି ବାସିରେ ଆମେ ଯାତ୍ରା ଦେଖି ଯାଏତୁ, ଆମେ ଭଲସେ ରହେତୁ।
ଯୋଉ ବିଜେପି ସରକାର ନିର୍ବାଚନ ସମୟରେ କହିଥିଲେ ସୁଭଦ୍ରା ଯୋଜନା କଥା, ଏବେ ସେଟା ତାଙ୍କର ପ୍ରତିଶ୍ରୁତି ପୂରଣ କରିଛନ୍ତି।
ହଁ, କହିଥିଲେ। କରୁ ଆମକୁ ଆରୁ ସରକାରକେ ଆମର ଅନୁରୋଧ।
ବହୁତ ଉତ୍ସାହିତ ଅଛନ୍ତି ସମସ୍ତେ। ଆପଣ କେତେ ଖୁସି ଅଛନ୍ତି ଯେ ସୁଭଦ୍ରା ଯୋଜନାର ଟଙ୍କା ପାଇବେ?
ବହୁତ ଖୁସି ଅଛେ ଆଜ୍ଞା। ପାଖେ ଜଣେକର ମେସେଜ ଆସିଲାନ ବେଲେ ଆମର ବି ଆସବା ବୋଲିକିରି ଆମକୁ ବହୁତ ଖୁସି ଲାଗୁଛି।
କଣ କରିବେ
କଣ ବେଲେ ଆମେ ଶାଢ଼ୀ ଫଟା ଘିନମୁ, ଦଶହରା ଆଉଛେ, ଆଉ ଟିକଲି ପାଉଡର ଏ ତ ଘିନମୁ। ହଁ,
ତ ସରକାରକୁ କଣ ଧନ୍ୟବାଦ ଦେବେ?
ବହୁତ ବହୁତ ଧନ୍ୟବାଦ ଆଉ ତାହାକୁ ଦଉଛୁ, ଆମକୁ ବହୁତ ଖୁସି ଲାଗୁଛି।
ଶୁଣୁଥିଲେ, ବହୁତ ଖୁସି ଅଛନ୍ତି। ଆଉ ଜଣେ ମଧ୍ୟ ମହିଳା ଅଛନ୍ତି। ନିର୍ବାଚନ ସମୟରେ କଣ ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର ସୁଭଦ୍ରା ଯୋଜନାକୁ ନେଇକି, ଆଉ ଏବେ କଣ କରୁଛନ୍ତି?
ମୁଇଁ ତ ସର୍ବପ୍ରଥମେ ନରେନ୍ଦ୍ର ମୋଦି ସାର୍ ଆଉ ଯେନ୍ ଆମର ମୋହନ ମାଝୀ ସାର୍ଙ୍କୁ ନମସ୍କାର କରୁଛେଁ ଯେ ଇମାନେ ଯେନ୍ ବି କଥା କହିଥିଲେ ଆମର ବିଜେପି ସରକାର, ବହୁତ ବଢ଼ିଆ ଲାଗଲା, ଖୁସି ଲାଗୁଛି। ଆଉ ଯେନ୍ ସୁଭଦ୍ରା ଯୋଜନାରଟା ଆମର ମା ଭଉଣୀମାନେ ଯେନ୍ ଉତ୍ସାହର ସହିତ ସେମାନଙ୍କୁ ଭୋଟ ଦେଇକିରି ଯେନ୍ ଜିତାଲୁ, ସେଥିର ଲାଗି ବୋଲିକିରି ବହୁତ ଖୁସି ଲାଗୁଛେ ଯେ ସେମାନେ କଥା ଦେଇକିରି ଯେନ୍ କଥା ରଖବାରଟା ବହୁତ ବଢ଼ିଆ ଲାଗୁଛେ। ଏବେ ରିସେଣ୍ଟଲି ଦଶହରା ଆସିଲାନ, ଆଉ ଦଶହରା ସମୟରେ ହିଁ ଯେନ୍ ଆମର ସୁଭଦ୍ରା ଯୋଜନା ଟଙ୍କାଟା ପଡୁଛେ, ଆମର ଯେନ୍ ଭଉଣୀମାନଙ୍କର ସମସ୍ତଙ୍କର ମେସେଜ ମାନେ ଆସିଯାଇଛି। ଆଉ ଆମେ ତ ଏବେ ଏକା ଆପ୍ଲାଏ କରିଛୁ, ଆମଟା ବି ଆସବା ବୋଲିକିରି ଆମେ ବହୁତ ଖୁସିରେ ଅଛୁ। ଆଉ ସମସ୍ତେ ମତେ ଏକା କହି ଆସୁଛନ୍ ଯେନ୍ଟାକି ଆମେ ଯେନ୍ ଆପ୍ଲାଏ କରିଥିଲୁ ଆମଟା ଆସିଲାନ ବୋଲିକିରି। ଆଉ ଆମର ମହାସଂଘରେ ବି କୁହାହେଇଛେ ଯେ ସମସ୍ତେ କହୁଛନ୍ ଯେ ହଁ ନାନୀ, ଆମଟା ଆସିଲାନ। ଆଉ ଅଧା ଜଣଙ୍କର ଆସିଛେ, ଅଧା ଜଣଙ୍କର ନି ଆସବାର। ଆସବା ବୋଲି ଆମେ ସମସ୍ତେ ବହୁତ ଖୁସିରେ ଅଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ବି ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗୁଛି।
ଶୁଣୁଥିଲେ, କିଛି କିଛି ମହିଳାଙ୍କ ପାଖକୁ ମେସେଜ ଆସିଗଲାଣି, ଟ୍ରାଏଲ ବେସିସ୍ର ଗୋଟେ ଟଙ୍କା ମଧ୍ୟ ପାଇଛନ୍ତି, ଆସନ୍ତାକାଲି ସୁଭଦ୍ରା ଯୋଜନାର ଟଙ୍କା ମଧ୍ୟ ପାଇବେ। ତ ଅନ୍ୟମାନେ ମଧ୍ୟ ଖୁସି ଅଛନ୍ତି, ଆଶା କରିଛନ୍ତି ଯେ ସେମାନେ ମଧ୍ୟ ପାଇବେ। ସମସ୍ତଙ୍କ ଭିତରେ ସୁଭଦ୍ରା ଯୋଜନାକୁ ନେଇକି ଏବେ ଉତ୍ସାହ ଉଦ୍ଦୀପନା ଜାରି ରହିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।